ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 4ର ରହୁଛି କ୍ଲାସ୍ 5। ତ ଆଜି କିଛି ମୁଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ କିଛି ନେଇକି ଆସିଛି, ଯେଉଁଗୁଡ଼ା ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହୁଛି। The first Opium War started କେବେ ହେଇଥିଲା? 1729, 1736 ନା 1839 ନା 1939? ତ କରେକ୍ଟ ରହିବ କେବେ ଓପିୟମ୍ ୱାର୍ ହେଇଥିଲା ନା ଅପସନ୍ ରହିବ 230 ପାଇଁ ସି, 1839ରେ ଓପିୟମ୍ ୱାର୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indian Mutiny began in, Indian Mutiny କେବେ ହେଇଥିଲା? 1857, 1557, 1657 ନା 1957? ତ 231 ପାଇଁ ସେଇ ସି ନମ୍ବର ଅପସନ୍ ରହିବ, 1857ରେ ଇଣ୍ଡିଆନ୍ ମ୍ୟୁଟିନି ହେଇଥିଲା। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ସ ମୁଁ ନେଇକି ଆସିଛି। ମୁଁ ସବୁ କୋଶ୍ଚିନ୍ସ ଆଣିନି, ତ ଯେଉଁଗୁଡ଼ା ଆପଣମାନଙ୍କ ଏକ୍ଜାମ୍ ପାଇଁ ଆସିଲା ଭଳିଆ କୋଶ୍ଚିନ୍ସ, ମୁଁ ବାଛିକି କିଛି କୋଶ୍ଚିନ୍ସ ନେଇକି ଆସିଛି। ଠିକ୍ ଅଛି, ତ ଆପଣମାନେ ପ୍ରିପେୟାର ହେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କ'ଣ ରହୁଛି। The company lost all its administrative power କେଉଁ ଇଣ୍ଡିଆନ୍ ଆକ୍ଟ ଦ୍ୱାରା କମ୍ପାନୀ ଯେତେବେଳେ ତାର ଆଡ଼ମିନିଷ୍ଟ୍ରେଟିଭ୍ ପାୱାରକୁ ହରାଇ ବସିଥିଲା? ଠିକ୍ ଅଛି, କେଉଁଟା ଦେଖନ୍ତୁ। 232 ପାଇଁ ଅପସନ୍ ରହିବ କ'ଣ ନା ଡି ରହିବ, by the Government of Indian Act 1958। ଏଇ ଆକ୍ଟ ଦ୍ୱାରା କ'ଣ ହେଇଥିଲା ନା ସେ ତାର ସବୁ ଆଡ଼ମିନିଷ୍ଟ୍ରେଟିଭ୍ ପାୱାରକୁ ହରାଇ ବସିଥିଲା। ଅପସନ୍ ରହିବ କ'ଣ? ଡି ରହିବ। Next, 233, who set up the dual system of administration in Bengal? ବେଙ୍ଗଲରେ ଡୁଆଲ୍ ସିଷ୍ଟମ୍ କିଏ କରିଥିଲେ? ରବର୍ଟ କ୍ଲାଇଭ୍, ଲର୍ଡ଼ ୱେଲ୍ସଲି, ଡୁପ୍ଲେକ୍ସ ନା ଲର୍ଡ଼ ମାକୁଆଲେ? ତ ଏଇଟା ରହିବ ଅପସନ୍ ଏ, ରବର୍ଟ କ୍ଲାଇଭ୍ ହେଉଛି ଆମର କରେକ୍ଟ ଆନ୍ସର୍, 233 ପାଇଁ option A. Next, 234, dash permanent settlement was made in Bengal in the sphere of revenue administration. କିଏ ଏଇଟା କରିଥିଲେ? ୱିଲିୟମ୍ ପିଟ୍, ୱିଲିୟମ୍ ବେଣ୍ଟିକ୍, ହେଷ୍ଟିଙ୍ଗସ୍ ନା ଲର୍ଡ଼ କର୍ନୱାଲିସ୍? ତ ଏଇଟା କିଏ କରିଥିଲେ? ଅପସନ୍ ଡି, କର୍ନୱାଲିସ୍ ହେବ କରେକ୍ଟ ଆନ୍ସର୍। ପରମାନେଣ୍ଟ ସେଟଲମେଣ୍ଟ ସେ କରିଥିଲେ। ନେକ୍ସଟ, 235, ପରମାନେଣ୍ଟ ସେଟଲମେଣ୍ଟ କେବେ ହେଇଥିଲା? ଠିକ୍ ଅଛି, ସେଇଟା ସିନା ଆମର କଲେ, କିଏ କଲେ ଆମେ ଦେଖିଲେ ଲର୍ଡ଼ କର୍ନୱାଲିସ୍। କେବେ ହେଇଥିଲା ଯଦି କୋଶ୍ଚିନ୍ସ ଆସେ, ତ ଅପସନ୍ ବି ନିହାତି ଭାବରେ 1793 ହେବ ତାର correct answer. Next question, 236, subsidiary alliance was introduced by whom? Subsidiary alliance କିଏ ବାହାର କରିଥିଲେ? ତ ଏଇଟା ରହିବ କରେକ୍ଟ କ'ଣ? ଦେଖନ୍ତୁ, ଅପସନ୍ ଏ ରହିବ, ଲର୍ଡ଼ ୱେଲ୍ସଲି ହେଉଛି correct answer. Next, 237, Fakir Sanyasi resistance against the East India Company dominance in dash. କେଉଁ ଜାଗାରେ ଏଇଟା ହେଇଥିଲା? ଗୁଜୁରାଟ, କେରଲା, କର୍ଣ୍ଣାଟକ ନା ବେଙ୍ଗଲ? ତ ଏଇଟା ଅପସନ୍ ଡି ରହିବ, ବେଙ୍ଗଲରେ ଏଇଟା ହେଇଥିଲା। ଫକୀର ସନ୍ନ୍ୟାସୀ ଯେଉଁ ରହୁଛି ଆମର ରିଭୋଲ୍ଟ, ସେଇଟା ହେଇଥିଲା। ଅପସନ୍ ଡି ହେବ correct. Next, 238, dash a judge of the Supreme Court founded the Asiatic Society of Bengal in 1784 AD. 1784ରେ ଯେଉଁ ହେଇଥିଲା ଆସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଗୋଟେ ହେଇଥିଲା ଯେଉଁ ସୋସାଇଟି, ସେଇଟା କାହା ଦ୍ୱାରା ହେଇଥିଲା, ଯିଏକି ଜଣେ ସୁପ୍ରିମକୋର୍ଟର ଜଜ୍ ଥିଲେ? ସାର୍ ୱିଲିୟମ୍ ଜୋନ୍ସ, ୱାରେନ୍ ହେଷ୍ଟିଙ୍ଗସ୍, ରାଜା ରାମମୋହନ ରାୟ, ଲର୍ଡ଼ ମାକୁଆଲେ। ତ କରେକ୍ଟ ହେବ ଅପସନ୍ ଏ, ସାର୍ ୱିଲିୟମ୍ ଜୋନ୍ସ ଯିଏ ଥିଲେ ସେ ଥିଲେ। ନେକ୍ସଟ ରହୁଛି ଚାର୍ଲସ ଉଡ୍ସ ଡେସ୍ପାଚ୍ କେବେ ହେଇଥିଲା ଏଇଟା? ତ ଏଇଟା ବହୁତ କମନ୍ କୋଶ୍ଚିନ୍। କେବେ ହେଇଥିଲା ନା ଆମର 239 ପାଇଁ ଅପସନ୍ ଡି ରହିବ, 1854ରେ। Next, 240, the Hindu Widow Remarriage Act କେବେ ହେଇଥିଲା? ଏଇଭଳିଆ କୋଶ୍ଚିନ୍ସ ବହୁତ ଗୁଡ଼ାଏ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇଭଳିଆ କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଆଉ ବହୁତ ବଢ଼ିଆ ମାର୍କ ଆଣିବା ପାଇଁ। 240 ପାଇଁ ଅପସନ୍ ଏ ରହିବ, 1856 ମସିହାରେ ହେଇଥିଲା ଏଇଟା ୱିଡୋ ରିମ୍ୟାରେଜ୍ ଆକ୍ଟ। ଠିକ୍ ଅଛି, 1856, ଅପସନ୍ ଏ ହେଉଛି ଆମର କରେକ୍ଟ ରହିବ। ନେକ୍ସଟ ଦେଖିନେବା କ'ଣ ରହୁଛି। Next question, 241, the policy of doctrine of lapse was introduced by. Doctrine of lapse କିଏ ବାହାର କରିଥିଲେ? ୱେଲ୍ସଲି, ୱିଲିୟମ୍ ବେଣ୍ଟିକ୍, ମାକୁଆଲେ, ଡେଲହାଉସି। ତ 41 ପାଇଁ ନିହାତି ଭାବରେ ଡି ରହିବ କରେକ୍ଟ ଆନ୍ସର୍। ଡେଲହାଉସିଙ୍କ ଦ୍ୱାରା ଏଇଟା ହେଇଥିଲା, option D. The Sepoy Mutiny was in the year of, କେଉଁ ଇୟର୍ରେ ହେଇଥିଲା ଏଇଟା? 1757, 1857, 1765 ନା 1657? ତ 242 ନମ୍ବର ବା 242 ନମ୍ବର କୋଶ୍ଚିନ୍ ପାଇଁ ଡି ରହିବ, 1857। ଠିକ୍ ଅଛି, 1857 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା। The Indian National Congress was formed dash. Indian National Congress କେବେ ଫର୍ମ ହେଇଥିଲା? 1885, 1887, 1888, 1895।
ତ 243 ପାଇଁ ଅପସନ୍ ଏ ରହିବ, 1885ରେ ହେଇଥିଲା ନ୍ୟାସନାଲ୍ କଂଗ୍ରେସ। ଠିକ୍ ଅଛି। Next question, Vernacular Press Act was passed in. Vernacular Press Act କେବେ ହେଇଥିଲା, ପାସ୍ କରିଥିଲା? ତ ଅପସନ୍ ଏ 1878, ଅପସନ୍ ବି 1881 ନା 1888 ନା 1898? ତ କରେକ୍ଟ ରହିବ ଅପସନ୍ ଏ, 1878 ମସିହାରେ ହେଇଥିଲା ଏଇଟା। Next, Vernacular Press Act was repealed by, କାହା ଦ୍ୱାରା ରିପେଲ୍ଡ ହେଇଥିଲା? Lord Ripon, Lord Lytton, Lord William Bentinck ନା ଗ୍ଲାଡଷ୍ଟୋନ୍? ତ କରେକ୍ଟ ରହିବ ଅପସନ୍ ଏ, ଲର୍ଡ଼ ରିପନ୍ ହେଉଛି correct answer. 246 number, who made remarkable contribution to the development of local self government, sorry, local government? Local government ପାଇଁ କିଏ ରିମାର୍କେବଲ୍ କାମ କରିଥିଲେ? ଲର୍ଡ଼ ରିପନ୍, ହଣ୍ଟର, ଗ୍ଲାଡଷ୍ଟୋନ୍, ହେଷ୍ଟିଙ୍ଗସ୍? ତ ଅପସନ୍ ଏ ନିହାତି ଭାବରେ ରହିବ 246 ପାଇଁ option A, Lord Ripon. Next, Raja Rammohan Roy was the founder of which, ମାନେ କେଉଁ ସୋସାଇଟିରେ ସେ ଫାଉଣ୍ଡର ଥିଲେ? ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ ନା ଥିଓସଫିକାଲ ସୋସାଇଟି? ତ ନିହାତି ଭାବରେ ଏଇଟା ଅପସନ୍ ଏ, ବ୍ରହ୍ମ ସମାଜ ହେଉଛି ରାଜା ରାମମୋହନଙ୍କ ଦ୍ୱାରା ଗଠିତ ହେଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। Next, 248, Raja Rammohan Roy was given the title Raja by whom? କାହା ଦ୍ୱାରା ସେ ରାଜା ଉପାଧି ତାଙ୍କୁ ଦିଆଯାଇଥିଲା? ମୋଗଲମାନେ, ବ୍ରିଟିଶ ନା ଫ୍ରେଞ୍ଚ ନା ଡଚ୍? ତ ଏଇଟା ଆକବରଙ୍କ ଦ୍ୱାରା, ମୋଗଲ ନିହାତି ଭାବରେ ହେବ। ଅପସନ୍ ଏ ହେଉଛି correct. 249 number question, Raja Rammohan Roy was born on May 22, 1772 in village Radhanagar in the district of Hooghly in dash. ହୁଗୁଳିଟା କେଉଁ ଜାଗାରେ ଅଛି ସମସ୍ତେ ଜାଣିଛନ୍ତି, ଏଇଟା ବେଙ୍ଗଲ ହେବ ଅପସନ୍ କରେକ୍ଟ। ଅପସନ୍ ହେଉଛି କ'ଣ? ସି ରହିବ ଆମର। 249 ପାଇଁ ଅପସନ୍ ସି ହେବ correct. Next, 250, in dash a man named Raja Rammohan Roy founded an organization called Brahmo Samaj. କେଉଁ ସମୟରେ ଏଇଟା ହେଇଥିଲା ବୋଲି ପଚରାଯାଇଛି। 1628, 1728, 1828 ନା 1928? ତ ଏଇଟା 250 ପାଇଁ ଅପସନ୍ ସି ରହିବ, 1828ରେ ଏଇଟା ହେଇଥିଲା ବ୍ରହ୍ମ ସମାଜ ରାଜା ରାମମୋହନ ରାୟଙ୍କ ଦ୍ୱାରା। Next question, who is regarded as the father of modern Indian? Swami Dayananda Saraswati, Aurobindo ନା ଭଗତ ସିଂ ନା ରାଜା ରାମମୋହନ ରାୟ? ତ ଅପସନ୍ ଏ, ରାଜା ରାମମୋହନ ରାୟଙ୍କୁ କୁହାଯାଏ ମଡ଼ର୍ଣ୍ଣ ଇଣ୍ଡିଆନ୍ ଫାଦର ବୋଲି କୁହାଯାଏ। ଅପସନ୍ ଏ ହେବ correct. Who convinced the British in 1829 to outlaw Sati? ସତୀ ଇଏ କରିବା ପାଇଁ, ଯେଉଁ ଆମର ଉଚ୍ଛେଦ ପାଇଁ କିଏ କନଭିନ୍ସ କରେଇଥିଲେ ବ୍ରିଟିଶଙ୍କୁ? ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଲୋକମାନ୍ୟ ତିଲକ ନା ଭଗତ ସିଂ? ତ ଅପସନ୍ ଏ ରହିବ, ରାଜା ରାମମୋହନ ରାୟ। Next question, Maharshi Dayananda Saraswati was an important Hindu religious scholar. ସେ ଜଣେ ହିନ୍ଦୁ ରିଲିଜିୟସ୍ ସ୍କଲାର ଥିଲେ, ରିଫର୍ମର ବି, ଆଣ୍ଡ ଫାଉଣ୍ଡର ଅଫ୍ which, ମାନେ କେଉଁ ସମାଜରେ ସେ ଫାଉଣ୍ଡର ଥିଲେ? ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ରାମକୃଷ୍ଣ ମିଶନ ନା ଥିଓସଫିକାଲ ସୋସାଇଟି? ତ ଅପସନ୍ କ'ଣ କରେକ୍ଟ ରହିବ ଏଇଟାରେ? ବ୍ରହ୍ମ ସମାଜ ତ ଆମେ ଦେଖିଲେ ରାଜା ରାମମୋହନ ରାୟଙ୍କ ଦ୍ୱାରା ହେଇଥିଲା। ଏଟା ହେଉଛି ଆର୍ଯ୍ୟ ସମାଜ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ରହିବ, ରହୁଛି କରେକ୍ଟ। ନେକ୍ସଟ, ଠିକ୍ ଅଛି, ଏତିକି ଥିଲା ଆମର କୋଶ୍ଚିନ୍ସ। ଏଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏ କୋଶ୍ଚିନ୍ ସବୁ। ଯେଉଁଗୁଡ଼ା ମୋତେ ଲାଗିଲା ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଦେଇଛି ତା ଭିତରୁ ବାଛି ବାଛିକି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। Thank you. ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। ଧନ୍ୟବାଦ।